କଡ଼ି ମଳିକ, ଘର ତଳ ଦଫା। ପୁଅ ଝିଅର ନଗ କରିଦେଇକିରି ପଳେଇଲା, ବାହାଘର କଲାନି, ଆଉ ଧନ କିଛି ଦେଲାନି। ଧନ ମୁଁ ମୋ ପୁତୁରାଙ୍କୁ ନେଇକିରି ସେମାନଙ୍କର ଧନ ଆଣି ମୁଁ ଝିଅ ବାହାଘର କନି। ତାପରେ ପୁଅ ଆସି ଘରେ ପଶୁଛି। ମୁଁ କହିନି, ଏ ଘର ଦରଜା ସବୁ ମୁଁ ଦେଇ ଦେଇଛି ତାଙ୍କୁ, ତୁ ଧନ ଦିଏ, ତୋର ତ ଘରେ ରହ। ଧନ ଦଉନି। ଥାନାରେ ରେଫର ଦେଇଥିନି। ପୁଅ ମୋତେ ମାଇଲା, ମୋ ତଣ୍ଟିକି ଚିପିଦେଲା, ତା ସଡ଼ୁ ମାଇଲା। ସେ ଘରକୁ ଯେମିତି ଗଲା, ମୁଁ ଯେମିତି କହିନି, ମୋତେ ମାର ଧର କରିକିରି ମାଇଲେ। ମୁଁ ଆଉ ସେମାନଙ୍କୁ ଡାକିନି। ମୁଁ କହିନି, ଦେଖ ମୋତେ ମାରୁଛି କାହିଁକି ଇଏ। ମୁଁ ଦାବି କରୁଛି ମୋର ସିଏ ତା ଘରେ ରହୁ, ଯେତିକି ଖର୍ଚ୍ଚ ହେଇଛି ସେଟା ଦି ପୁଅ ମୋର ବହନ କରନ୍ତୁ। ଗୋଟେ ପୁଅ କରୁଛି, ଆଉ ଇଏ କରୁନି, ଇଏ କରୁନି କି ଆମକୁ ଖାଇବା ପିଇବାକୁ ଇଏ ତାର କିଛି ଦଉନି। ସମ୍ପତ୍ତିର ବାଣ୍ଟ ନେଇଛି, ଆମ କଥା ବୁଝୁନି।
ମାକୁ ସେ ଯଦି କହୁଛି କିଛି କଥା, ଆମକୁ କାହିଁକି ଖାଇବା ପିଇବା ଦଉନୁ କି ଘରେ ଜୋର ଜବରଦସ୍ତ ପଶୁଛୁ, ସେମାନେ ତ ବାହାଘର କଲେ, ତୁ ତ କିଛି ଦଉନୁ, ଇଏ କରୁନୁ, ସେ ପଶୁଛନ୍ତି, ତୁ କାହିଁକି ତାଙ୍କୁ ମାରୁଛୁ? ସେ ତା ସଡ଼ୁ, ତା ଶଳା, ତା ଯେଉଁ ଶ୍ୱଶୁର, ସେମାନେ ସବୁ ଆସିକି ଆମ ଘରେ ପଶୁଛନ୍ତି। ମୋ ଭାଇ ନାହିଁ, ମୋ ମା ଦୁଇଟାଙ୍କୁ, ମୋ ଭାଉଜକୁ ମାରୁଛନ୍ତି। ସୁଲେଖା ମଲ୍ଲିକ। ଥାନାକୁ ଆସିଛି, ମୋ ଭାଇ ଖାଇବାକୁ ଦଉନି, କିଛି ମୋ କଥା ବୁଝେନା କି ମୋ ବାପା ମାଆଙ୍କୁ ଦେଖେନା। ତାପରେ ବାହାଘର କଥା ତାକୁ କହିଲେ, କହିଲା ହଁ ମୁଁ କରିମି। ରାଜି ହେଉଥିଲାନି। ପୁଣି କେତେ ଗାଁର ବିଚାର ଇଏ କରିକି ସେଇଠୁ କହିଲା ହଁ ମୁଁ କରିମି। ତାପରେ ବାହାଘର କରିବ ବୋଲି ଗଲେ, ଲଗ୍ନ କରିବେ, ଜିନିଷପତ୍ର କିଣିବେ, ସବୁ ଡିମାଣ୍ଡ ସେଠି କରିଦେଇକି ଆସିଛି, ଦବ ବୋଲି, ବହୁତ ଜିନିଷ ଦବ ବୋଲି ସେଠି ଡିମାଣ୍ଡ କରିଛି। ହେଲେ ବାହାଘର ଲଗ୍ନ କରିଦେଇକି ରାତି 10ଟା ବେଳେ ଲୁଚିକି ପଳେଇଲା। ପଳେଇଲା, ମୋତେ ଆଉ କିଛି ଦେଲେନି। ମୋ ଶ୍ୱଶୁର ଘର ଲୋକ କହିଲେ ନା, ସେ କିଛି ନ ଦଉ, ଆଉ ବାହାଘର କର। ମୋ ଦାଦା, ବଡ଼ ବାପା ପୁଅ, ମୋ ପିଇସି ପୁଅ ସବୁ ଥିଲେ ବୋଲି ମୋତେ ବାହାଘର କଲେ। ମାର ଭାଇ ସବୁ କରେ, ମୋ ଖାଇବା ପିଇବାକୁ ଦିଏ, ମୋ ବାହାଘର ପାଇଁ ସବୁ ଖର୍ଚ୍ଚ କଲା।